ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଏପ୍ରିଲ ମାସ ସିଂହ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ଅଶାନ୍ତି ହେଉଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ଜୀବନରେ ଆମେ ସୁଖ ଓ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖିବା ସହିତ ଭଗବାନଙ୍କର ବିଶ୍ୱାସ ନିଶ୍ଚିତ ରଖନ୍ତୁ। ଜୀବନରେ ଆପଣ ସବୁବେଳେ ସୁଖୀ ହେବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ଏ ମାସରେ ଧନ ଓ ସମ୍ମାନ ପ୍ରାପ୍ତ ହେବ। କୌଣସି ନା କୌଣସି କ୍ଷେତ୍ରରୁ ଧନ ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ମିଳିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଯଦି ଜନକଲ୍ୟାଣ କାର୍ଯ୍ୟରେ ଆପଣ ଯୋଡ଼ି ହେଇକି ଅଛନ୍ତି, ନିଶ୍ଚିତ ଆପଣ ସମାଜରେ ଲୋକଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହେବେ। ଏବଂ ଯେମିତି ଦେଖାଯାଉଛି, କୌଣସି କାରଣରୁ ମଧ୍ୟ ଲୋଭଗ୍ରସ୍ତ ହେବେ। କିଛି ଏମିତି ଜିନିଷ ଆପଣ ଦେଖିବେ ବା ଅନ୍ୟର କୌଣସି ଜିନିଷ ଦେଖିବେ, ଯେଉଁଥିପାଇଁ ଲୋଭରେ ପଡ଼ି ମଧ୍ୟ ସେ ଜିନିଷକୁ କିଣିପାରନ୍ତି। ଶାରୀରିକ ଟିକେ ପୀଡ଼ା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରିକି ସ୍ୱାସ୍ଥ୍ୟକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ଏବଂ ଚାକିରି କ୍ଷେତ୍ରରେ ପ୍ରାଧାନ୍ୟ ହ୍ରାସ ପାଇବ। ଯଦି ଚାକିରି ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କର ପ୍ରାଧାନ୍ୟ ବା ଆପଣ ଯେଉଁ ଦବଦବା ରହୁଥିଲା ଚାକିରି କ୍ଷେତ୍ରରେ, ତାହେଲେ ଆପଣଙ୍କର ଟିକେ କମିପାରେ। ତେଣୁ ଚାକିରି ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ବିଶେଷ କରି ବ୍ୟବସାୟ ଯଦି ଆପଣ କରୁଥିବେ, ସୁଫଳ ମିଳିବାର ବାଧା ମଧ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟ ସେତେ ମାତ୍ରାରେ ଭଲ ନ ଚାଲିପାରେ, କିନ୍ତୁ ଯଥାକଥିତ ଭାବେ ବ୍ୟବସାୟ ଚାଲିବ ଏବଂ ସେଥିରୁ ଆପଣ ଲାଭ ପାଇବେ। ତେଣୁ ବ୍ୟବସାୟରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ନ କରିବା ସବୁଠୁ ଭଲ ଏବଂ ଯାହା କିଛି ଇନଭେଷ୍ଟମେଣ୍ଟ ଯେଉଁ ବ୍ୟବସାୟରେ ଆପଣ ଅଛନ୍ତି, ସେତିକିରେ ହିଁ ବ୍ୟବସାୟ କରନ୍ତୁ। ବିଶେଷ କରିକି ଆପଣ ଅନ୍ୟ ଉପରେ ଭରସା କରି ମଧ୍ୟ ବ୍ୟବସାୟ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ ଏବଂ ବ୍ୟବସାୟରେ ବି ବାଧାବିଘ୍ନ ମଧ୍ୟ ଉପୁଜିପାରେ। ତା ସହିତ ଯେମିତି ଦେଖାଯାଉଛି, ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ହେଇଥିବେ, ବହୁ ଶ୍ରମ ଦେବେ। ପରୀକ୍ଷା ବା ଆପଣଙ୍କର କୌଣସି ପଢ଼ାପଢ଼ି ପାଇଁ ପ୍ରତି ସମୟ ଦେବେ, ଯେଉଁଦ୍ୱାରା କି ପଢ଼ାରେ ବି ଆପଣଙ୍କ ପାଇଁ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ ଏବଂ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବୃଦ୍ଧି ହେବା ଦ୍ୱାରା ପାରିବାରିକ ଜୀବନରେ ସେମିତି କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଉନାହିଁ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ, ମନ ଖୁସି ରହିବ ଏବଂ କୌଣସି ନା କୌଣସି କାମ ପାଇଁ ଦୁଇ ଜଣ ଦୁଇ ଜଣ ପାଖକୁ ନିକଟତର ହେବେ ଏବଂ ଲଭ୍ ଲାଇଫ୍ରେ ବି ଭଲ ରହୁଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣ ଟିକେ ଧନକୁ କଣ୍ଟ୍ରୋଲ କରିବାର ଅଛି, ନହେଲେ ଅଯଥାରେ ଧନ ଖର୍ଚ୍ଚ ହେବ ଏବଂ ସମାଜରେ ଆପଣଙ୍କ ସମ୍ମାନ ତ ବୃଦ୍ଧି ହେବ, କିନ୍ତୁ ଧନ ଅଯଥାରେ ଖର୍ଚ୍ଚ ହେବାର ଯେହେତୁ ଦେଖାଯାଉଛି, ତେଣୁ ବିଶେଷ କରିକି ଆପଣଙ୍କୁ ଟିକେ ସତର୍କ ରହିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଟେନସନ୍ ରହିପାରନ୍ତି ବା ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ କଷ୍ଟ ହୋଇପାରେ। ଥଣ୍ଡା, କଫ, ଜ୍ୱର ବା ମୁଣ୍ଡବିନ୍ଧା ଜ୍ୱର ଆଦି ଏହିସବୁ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଦେହକୁ ମଧ୍ୟ ନିଶ୍ଚିତ ଜଗିବେ। ତା ସହିତ ମାସ ଆରମ୍ଭରୁ ନିଜ ଯୋଜନାରେ ମଧ୍ୟ ଆପଣ ସଫଳତା ପାଇବେ, କାର୍ଯ୍ୟ ମଧ୍ୟ ସଫଳ ହେବ, କିନ୍ତୁ ଟିକେ ଆଳସ୍ୟ ଆପଣଙ୍କୁ ଘେରିପାରେ। ତାମାନେ ଯେଉଁ କାମଟିକୁ କରିବେ, ଆପଣ ଟିକେ ଲେଟ୍ରେ କରିବେ, ଯେଉଁଦ୍ୱାରା କି ଆଳସ୍ୟ ଆପଣଙ୍କୁ ଘେରିବ। ଆୟ ଯୋଗ ମଧ୍ୟ ମାସ ଆରମ୍ଭରୁ ଭଲ ରହୁଛି। ବିଭିନ୍ନ ସୂତ୍ର ଦେଇ ଧନ ଯେହେତୁ ଆପଣଙ୍କ ପାଖକୁ ଆସିବ, ତେଣୁ ମନ ଆପଣଙ୍କର ଭଲ ରହିବ। ସୁଖ ମଧ୍ୟ ବୃଦ୍ଧି ହେବ ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ମଧ୍ୟ ଦେଖାଯାଉଛି। କିଛି ଆଶାରେ ଆପଣଙ୍କୁ ମଧ୍ୟ ଫଳବର୍ତ୍ତୀ ହେଇପାରେ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ସେ କାର୍ଯ୍ୟରେ ଆପଣଙ୍କର ସଫଳତା ନିଶ୍ଚିତ ପାଇବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ଅପେକ୍ଷାରତ ରହିବେ ବା କାମ ପାଇଁ ଟିକେ ଲେଟ୍ ହେଇପାରେ, ତେଣୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ସୁଖ ସମ୍ମାନ ତ ଅବଶ୍ୟ ମିଳିବ। କିଛି କଥାକୁ ନେଇ ମଧ୍ୟ ମନ ଭିତରେ ଟେନସନ୍ ରହିପାରେ। ମାସ ଆରମ୍ଭ ଶେଷ ଆଡ଼କୁ ଯାହା ଅଧା ପରେ ପରେ ଯାହା ଦେଖାଯାଉଛି, କିଛି କଥାକୁ ନେଇକି ଆପଣ ଟେନସନ୍ ରହିପାରନ୍ତି। ପରିବାରକୁ ନେଇକି ହେଉ ବା ନିଜ ପାଇଁ ହେଉ, ନିଜ କ୍ୟାରିୟରକୁ ନେଇ ହେଉ ବା ବ୍ୟବସାୟ ପାଇଁ ହେଉ, କୌଣସି ନା କୌଣସି କଥାକୁ ନେଇ ଟିକେ ଆପଣଙ୍କର ଚିନ୍ତା ବଢ଼ିପାରେ ବା ଚିନ୍ତାଗ୍ରସ୍ତ ରହିବେ। ପ୍ରତିଷ୍ଠା ଆପଣଙ୍କ ମଧ୍ୟ ଲାଭ ହେବ। 15 ତାରିଖ ପରେ ପରେ ବିଶେଷ କରିକି ଆପଣଙ୍କର ମାସଟି ବହୁତ ଭଲ ରହିବ। ମାନ, ସମ୍ମାନ, ପ୍ରତିଷ୍ଠା, ଉନ୍ନତି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବିବାଦଗ୍ରସ୍ତ ମଧ୍ୟ ବି ହେବେ। ଆପଣଙ୍କୁ କୌଣସି ଲୋକ ବିବାଦରେ ଛନ୍ଦିବା ପାଇଁ ଚେଷ୍ଟା କରିବ ବା ବିବାଦରେ ପଡ଼ିପାରନ୍ତି। ତେଣୁ ବିଶେଷ କରିକି ଅଶାନ୍ତିର ମାତ୍ରା ମଧ୍ୟ ହେଇପାରେ। ତେଣୁ ଆପଣ ଚେଷ୍ଟା କରିବେ 15 ତାରିଖ ପରେ ପରେ ଟିକେ ସତର୍କ ରହିବେ, 20 ତାରିଖ ଭିତରେ, ଏଇ ଯେଉଁଦ୍ୱାରା କି ଏସବୁ ସମସ୍ୟା ଟିକେ ଉପୁଜିବ। ତା ସହିତ ଆପଣଙ୍କର ଯଶ ହାନି ବା ଆପଣଙ୍କର ସମ୍ମାନ ହାନି କରିବା ପାଇଁ ଶତ୍ରୁମାନେ ଚାହିଁବେ। ଅତି ବିଶ୍ୱାସରେ ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ବା ଅତି ବିଶ୍ୱାସରେ ମଧ୍ୟ ନିଜର ଯାହା କିଛି ସିକ୍ରେଟ୍ ରହିଛି କାହାକୁ ଯଦି କହୁଛନ୍ତି, ତାହେଲେ ସେଇ ଲୋକ ଆପଣଙ୍କୁ ପୁଣି ଅସୁବିଧାରେ ମଧ୍ୟ ପକାଇବ ମାସ ଶେଷ ଆଡ଼କୁ। ତେଣୁ ବିଶେଷ କରି ଟିକେ ଯତ୍ନବାନ ହେବେ। ଏବଂ ଯାହା ଦେଖାଯାଉଛି, ଶୁଭ ସମ୍ପର୍କ ଲୋକଙ୍କ ସହିତ ମାସ ଶେଷ ଆଡ଼କୁ ବହୁତ ଭଲ ରହିବ। ସୁଖ ସମୃଦ୍ଧି ପ୍ରାପ୍ତ କରିବେ ଏବଂ ଟିକେ ମାସ ଶେଷ ଆଡ଼କୁ ମଧ୍ୟ ଅପଯଶ ମିଳିପାରେ। କୌଣସି ନା ଲୋକ ଆପଣଙ୍କୁ ଶତ୍ରୁ, ବିଶେଷ କରି ଆପଣଙ୍କୁ ଯେମିତି ଦେଖାଯାଉଛି ମାସ ଆରମ୍ଭରୁ ସେମିତି କିଛି ସମସ୍ୟା ନାହିଁ। ମାସ 15 ତାରିଖ ପରେ ପରେ ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ସାଙ୍ଗସାଥି ବା ଆପଣଙ୍କ ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, କୌଣସି ନା କୌଣସି ଗୋଟେ ଲୋକ ଆପଣଙ୍କ ଦୁର୍ନାମ ଗାଇପାରେ ବା ଆପଣଙ୍କ ସମ୍ମାନ ହାନି କରିପାରେ। ତେଣୁ ସେ ଲୋକଟିକୁ, ସଠିକ୍ ଲୋକଟିକୁ ଆପଣ ଚିହ୍ନନ୍ତୁ, ଯେଉଁଦ୍ୱାରା କି ଆପଣ ବିପଦରେ ପଡ଼ିବେ ନାହିଁ। ଏବଂ ହାତେ ମାପି ଚାଖଣ୍ଡେ ଚାଲନ୍ତୁ 15 ତାରିଖ ପରେ ପରେ। କାରଣ ଯଦି ଆପଣ କାହାକୁ ଅତି ବିଶ୍ୱାସରେ କିଛି ଗୁପ୍ତ କଥା ହେଉ, ନିଜର ବ୍ୟାଙ୍କ ବାଲାନ୍ସ ହେଉ ବା ନିଜର କିଛି ସିକ୍ରେଟ୍ ଜିନିଷ ହେଉ, ଯଦି ଆପଣ କାହାଠୁ ସେୟାର କରୁଛନ୍ତି, ଟିକେ ଅସୁବିଧାରେ ମଧ୍ୟ ପଡ଼ିବାର ଦେଖାଯାଉଛି। ଏବଂ ସିଂହରାଶିର ବ୍ୟକ୍ତିମାନେ ଏପ୍ରିଲ ମାସ ଯେମିତି ଦେଖାଯାଉଛି, ମାସଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଏତେ ଭଲ ବି ନାହିଁ, ଏତେ ଖରାପ ବି ନାହିଁ, ମଧ୍ୟମ ଧରଣର ରହିବ। ତେଣୁ ଆପଣ ବିଶେଷ କରିକି କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ। ଜୀବନ ଯାହା କିଛି ସମସ୍ୟା ଆସୁଛି, ତାହା ଆସ୍ତେ ଆସ୍ତେ ଦୂର ହୋଇଯିବ। ବିଶେଷ କରି ଆପଣ ତ ଜନକଲ୍ୟାଣ କାମରେ ସବୁବେଳେ ହିଁ ମନ ରହିଥାଏ ଏବଂ ସବୁବେଳେ ଲୋକଙ୍କ ସେବାରେ ଆପଣ ବ୍ରତୀ ହେଇଥାନ୍ତି। ଏବଂ ଯଦି ଆପଣ କୌଣସି ଲୋକକୁ ସାହାଯ୍ୟ ସହଯୋଗ ମାଗିଥାଏ, ଆପଣ ତାକୁ ସାହାଯ୍ୟ ସହଯୋଗ କରିଥାନ୍ତି। ବିଶେଷ କରି ଆପଣଙ୍କୁ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି। ରାଗ ଉପରେ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣ ବିପଦରେ ପଡ଼ିବେ ବା ଅସୁବିଧାରେ ପଡ଼ିବେ। ତେଣୁ ରାଗକୁ ଯଦି କଣ୍ଟ୍ରୋଲ କରିନେବେ, ପ୍ରାୟ ପାଖାପାଖି 60% ଆପଣ ସମସ୍ୟା ଦୂର ହୋଇଯିବ। ତା ସହିତ ଉପାୟ ଯେମିତି କହୁଛି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଘରର ଯେଉଁମାନେ ବଡ଼ ରହିଲେ, ବାପା, ମା, ଭାଇ, ଭଉଣୀ ଯିଏ ବି ବଡ଼ର ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟେ ଲୋକର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଯଦି ଆପଣ ପାରୁଛନ୍ତି, ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ରାମ ମନ୍ଦିର ଯଦି ଘର ପାଖାପାଖି ଅଛି, ତା ବି ଦର୍ଶନ କରିପାରିବେ। ଏବଂ ଦୁଃଖୀ ରକ୍ଷୀଙ୍କର ସେବା ସବୁବେଳେ କରନ୍ତୁ। କୌଣସି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରନ୍ତୁ। ଯଦି ପାରୁଛନ୍ତି, ପାର୍ଟିକୁଲାର ଗୋଟେ ଲୋକକୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ମଧ୍ୟ ସବୁ ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। ଏବଂ ଯଦି ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ଅଛନ୍ତି ବା କୌଣସି ବାହ୍ୟ ଶତ୍ରୁ ଅଛନ୍ତି ଯଦି ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟି ଅର୍ପଣ କରନ୍ତୁ ଏବଂ ଶତ୍ରୁ ନାଶ ପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଯେଉଁ ଶତ୍ରୁମାନେ ଅଛନ୍ତି ନାଶ ହେବେ। ଏବଂ ତା ସହିତ ମଧ୍ୟ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଇଏ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ତାହା ଆସ୍ତେ ଆସ୍ତେ ଦୂର ହେବ ଏବଂ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଦୂର ହେବ। ଏବଂ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏପ୍ରିଲ ମାସଟି ମଧ୍ୟ ଠିକ୍ଠାକ୍ ରହିବ, କିଛି ଟେନସନ୍ ନାହିଁ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ବାପା ମାଆଙ୍କର ସେବା କରନ୍ତୁ ଏବଂ ସମାଜ ଜନକଲ୍ୟାଣ କାମରେ ଯୋଡ଼ି ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।